ଆମ ପାଖରେ ଓଡିଶା ମଡେଲ ଅଛି। ଓଡିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ, କଂଗ୍ରେସର ମଡେଲ। ଜାନୁଆରୀ 26ଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରିପାରେଟିଭ ମିଟିଂ ଯାକ ପାଇଁ ଆଜି ଆମର 19 ତାରିଖ ଷ୍ଟେଟ୍ ଲେବୁଲରେ ହେବା ପାଇଁ ସ୍ଥିର କରାଯାଇଥିଲା। ଜିଲ୍ଲା ସ୍ତରରେ ଯେଉଁଟା ହେବ ଡିସେମ୍ବର 25 ଭିତରେ ହେବ। ବ୍ଲକ ସ୍ତରରେ ମଧ୍ୟ ପ୍ରିପାରେଟିଭ କମିଟି ଡିସେମ୍ବର ଭିତରେ, ଜାନୁଆରୀ 26ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମର 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେବ ସାରା ଓଡିଶା। ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ, ପବ୍ଲିକ ମିଟିଂ ଯାକ ହେବ। ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାହେଇଛି ଏବଂ ଆଗକୁ ଯୁବ କଂଗ୍ରେସ ତାଙ୍କର ମୋଟର ସାଇକେଲ ର୍ୟାଲି କରିବେ, ଛାତ୍ର କଂଗ୍ରେସ ତାଙ୍କର କାମ କରିବେ। ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି ସେଇ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ। ସମସ୍ତ ରାଜ୍ୟରେ, ଆମ ରାଜ୍ୟକୁ ବି ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଇଛି। ଡେଟ୍ ଫାଇନାଲ ହେଇନି, ଷ୍ଟେଟ୍ ୱାଇଜ୍ ସବୁ ସ୍ଥିର କରାହେଇଛି। ସବୁ ଷ୍ଟେଟ୍କୁ ଯିବା ପାଇଁ ଲେଖା ହେଇଛି, ଓଡ଼ିଶାକୁ ମଧ୍ୟ ଆସିବେ। ଓଡ଼ିଶା ଜନସାଧାରଣ ଯାହା ଚାହୁଁଛନ୍ତି, ଓଡ଼ିଶା ଜନସାଧାରଣ ଚାହୁଁଛନ୍ତି ବିଜେଡି ଏବଂ ବିଜେପିକୁ ହଟେଇବା ପାଇଁ। 22 ବର୍ଷରେ ଯେଉଁ ସରକାର କିଛି କରିପାରିଲା ନାହିଁ ଓଡ଼ିଶା ପାଇଁ, ସେମାନଙ୍କୁ ବରଖାସ୍ତ କରିବା ପାଇଁ ଯେଉଁ ଜନସନ୍ତୋଷ ବ୍ୟାପୁଛି, ସେ ଜନସନ୍ତୋଷରେ ପୁଣି କଂଗ୍ରେସକୁ ଆଗକୁ ନେବା ପାଇଁ 9ରୁ 90 ମିଶନରେ ସକ୍ସେସ୍ କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ହେବ ଆମର ମଡେଲ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜନସନ୍ତୋଷ ବ୍ୟାପକ ଭାବରେ ରହିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି କେମିତି ଜିତୁଛନ୍ତି। ଆପଣମାନେ ବି କହିପାରୁନାହାନ୍ତି, କେହି କହିପାରୁନାହାନ୍ତି। ଫ୍ରାଙ୍କଲି କଥା ହେଉଛି, ଯେଉଁଟା କହିଲେ ଆମର ଡକ୍ଟର ଚେଲା କୁମାରଜୀ, ମୁଁ ମଧ୍ୟ ସେଟାକୁ କହୁଛି, ଯେଉଁ ମନି ପାୱାରରେ ଜିତିବା କଥା ହେଉଛି, ଇଲେକ୍ସନ ଭାଇଲେଣ୍ଟ କଲେ ସେତେବେଳେ କହିଲେ ଖରାପ ହେବ। ଗୋଟେ ଜିଲ୍ଲାକୁ ଜିଲ୍ଲା କରିବ ବୋଲିକିରି ଇଲେକ୍ସନ ମଧ୍ୟରେ ଘୋଷଣା କରାଯାଉଛି। ଏନ୍ଏସିକୁ ମଧ୍ୟ ସେଠି ଘୋଷଣା କରାଗଲା ଯେ ଆମେ ଏନ୍ଏସି କରିଦେବୁ ବୋଲି ଘୋଷଣା କରାଗଲା। ଏସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ତାଙ୍କର ମେସିନାରୀ, ତାଙ୍କର ଗଭର୍ଣ୍ଣମେଣ୍ଟ ମେସିନାରୀ ସମସ୍ତେ ତାଙ୍କୁ ସାହାଯ୍ୟ କରିକି ଯେଉଁ କାର୍ଯ୍ୟକ୍ରମ ଯାକ କରିଛନ୍ତି, ଡିଲ୍ କୌଣସି ଡିଲ୍ ହେଇନାହିଁ। ଯଦି କଂଗ୍ରେସର ଭୋଟ ନେଲେ ସେମାନେ ଜିତୁଛନ୍ତି, ତାହେଲେ ବିଜେଡିର ଭୋଟ ବ୍ୟାଙ୍କ କାହିଁ ଆଉ ବିଜେପିର ଭୋଟ ବ୍ୟାଙ୍କ କାହିଁ? ମୋତେ ବତାଇ ଦେଲେ ଟିକେ। ବୋଲେ ସେମାନଙ୍କର ଭୋଟ ବ୍ୟାଙ୍କ ନାହିଁ ବୋଲି ସେମାନେ ଆମକୁ ଆଶ୍ରା କରୁଛନ୍ତି ନା। କଂଗ୍ରେସ ଜନସାଧାରଣ କାହିଁକି ଦେଲେ, କଣ ଦେଲେ, ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ଯାଇକି ତଥ୍ୟ ଦେଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ କଥା ହେଉଛି, ଏଟାକୁ କୌଣସି ବାଇ ଇଲେକ୍ସନକୁ ନେଇକରି ତଥ୍ୟ ନେଇକରି ଜେନେରାଲ ଇଲେକ୍ସନ ଲଢ଼ାଯାଏ ନାହିଁ। ଏଇଟା ଏମିତି ମାନେ ଜମା ପ୍ରଭାବ ପଡ଼ିବନି। ଜେନେରାଲ ଇଲେକ୍ସନ ଅଲଗା ହିସାବରେ ହେବ। ସମ୍ପୂର୍ଣ୍ଣ ଭାବେ ଡିଲ୍ ହେବାର ମିଛ। ବିଜେପି ଯୋଉ କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନେ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। କଂଗ୍ରେସର ବରିଷ୍ଠ ନେତାମାନେ, କଂଗ୍ରେସ ୱାର୍କର ସାରା ଓଡ଼ିଶାର ଯେଉଁମାନେ ଯାଇକି ସେଠି ପ୍ରଚାର କରିଥିଲେ, 22 ବର୍ଷ ହେଲା ଯେଉଁ କଂଗ୍ରେସରେ ଏଠି ନାହିଁ ପାୱାରରେ ବି ଆଜି କଂଗ୍ରେସ କର୍ମୀ ପାହାଡ଼ ପରି ଯେତେବେଳେ କଂଗ୍ରେସ ପଛରେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ଓଡ଼ିଶା କଂଗ୍ରେସ କର୍ମକର୍ତ୍ତାଙ୍କୁ, ଯେଉଁମାନେ ପ୍ରଚାରରେ ମଧ୍ୟ ଯାଇଥିଲେ। ସମସ୍ତ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆମେ ସମସ୍ତେ କଠିନ ପରିଶ୍ରମ କରିଛୁ। ଯେଉଁ ଡିଲ୍ ହେଲା ବୋଲି କହୁଛି, ପ୍ରମାଣ ଦଉ। ଯଦି କୌଣସି କୋଉଠି କଂଗ୍ରେସ ଲୋକ ରହିଥିବ, କ'ଣ ହେଇଥିବ, ତାହେଲେ ଯାହା ଦାୟୀ କରିବେ ମୁଁ ସେଟାକୁ ମାନି ନେବାକୁ ଚାହେଁ। ସ୍ପଷ୍ଟ ଭାବେ ମୁଁ ଘୋଷଣା କରିଛି, କୌଣସି ଲୋକ ଯଦି ଏସବୁ ବିଜେଡି ଏବଂ ବିଜେପି ଭିତରେ ତାଙ୍କର ଡିଲ୍ ହେଇଛି, ଧାମନଗରକୁ ସେମାନେ ବିଜେପିକୁ ଛାଡ଼ିଦେବେ ଏବଂ ପଦମପୁରକୁ ସେମାନେ ବିଜେଡିକୁ ଛାଡ଼ିଦେବେ ବୋଲି, ଆମର କୌଣସି ଯଦି ନେତା କୋଉଠି ଡିଲ୍ ହେଇଛି ବୋଲି ପ୍ରମାଣ ଦେବେ, ମୁଁ ନିଜେ ସତ ଭାବରେ କହିଛି ଯେ କୌଣସି ଲୋକ ଯଦି ପ୍ରମାଣ ଦେଇଦେବେ, ତାହେଲେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। କୌଣସି କଂଗ୍ରେସ କର୍ମୀ କିମ୍ବା କୌଣସି ନେତା, ଆମର ବିଜେପି ଏବଂ ବିଜେଡିର କାହାର ଦମ ନାହିଁ ଯେ ଗୋଟେ କଂଗ୍ରେସ ୱାର୍କର ସେମାନେ ଖରିଦି ନେବା ପାଇଁ କିମ୍ବା ବିକ୍ରି ମାନେ କିଣି ନେବା ପାଇଁ। କଂଗ୍ରେସ କର୍ମୀ ନହେଲେ 22 ବର୍ଷ ବିନା ପାୱାରରେ ମଧ୍ୟ ଆଜି ପାହାଡ଼ ପରି ପଛରେ କଂଗ୍ରେସ ଦଳ ପାଖରେ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ଗର୍ବ କରେ। ସେଥିପାଇଁ ସବୁ ମିଥ୍ୟା। ବିଜେପିର ଏବଂ ବିଜେଡିର ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ପ୍ରପର ଡିଲ୍ ହେଇଛି। ଗୋଟେକୁ ଧାମନଗର ଛାଡ଼ିବେ, ଜଣେ ସେଠିକି ଯିବେ।